ଆଜ୍ଞା ନମସ୍କାର। ଜାଗ୍ରତ ଓଡ଼ିଶାର ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ କଥାକୁ ଆପଣମାନଙ୍କୁ ସ୍ୱାଗତ। ବୃଦ୍ଧାବସ୍ଥାରେ ଶ୍ୱାସ ରୋଗ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା ପାଇଁ ଆଜି ଆମେ ଉପସ୍ଥିତ ଅଛୁ ଡକ୍ଟର ପ୍ରଫୁଲ୍ଲ କୁମାର ପାଢ଼ୀଙ୍କର କ୍ଲିନିକରେ। ସାର୍ ହେଉଛନ୍ତି କଟକ ହୋମିଓପାଥି କଲେଜର ଜଣେ ଅବସରପ୍ରାପ୍ତ ପ୍ରିନ୍ସିପାଲ ଏବଂ ମେଟେରିଆ ମେଡିକା ବିଭାଗରେ ଜଣେ ବହୁତ ଅଭିଜ୍ଞ ଡାକ୍ତର। ସାର୍ ନମସ୍କାର।
ନମସ୍କାର।
ଆଜି ଆମେ ଶ୍ୱାସ ରୋଗ ସମ୍ବନ୍ଧରେ ସାର୍ଙ୍କ ଠାରୁ କିଛି ଜାଣିବାକୁ ଚାହିଁବା। ସାର୍, ଶ୍ୱାସଜନିତ ରୋଗ କ'ଣ? କେଉଁ ପ୍ରକାର ଶାରୀରିକ ଅବସ୍ଥାରେ ଏଇଟା ହେଇଥାଏ ଆଉ କେଉଁ ପ୍ରକାରର ଫିଜିକାଲ ଡେଫିସିଏନ୍ସି ବା ଶାରୀରିକ ଅକ୍ଷମତା ଏଥିପାଇଁ ରେସ୍ପନ୍ସିବଲ୍?
ଶ୍ୱାସ ରୋଗ କହିଲେ ଆମେ ଯେଉଁଟାକି ଆମର ଇଂଲିଶରେ କହୁଛେ ଆଜମା। ସେଟା ବେଶୀ କଷ୍ଟ ସବୁ ଏଜ୍ ଗ୍ରୁପ୍ର ଏଟା ହେଇପାରେ, ଛୋଟ ପିଲାଠାରୁ ଆରମ୍ଭ କରିକି ଓଲ୍ଡ ଏଜ୍ ପର୍ଯ୍ୟନ୍ତ। କିନ୍ତୁ ଓଲ୍ଡ ଏଜ୍ ବା ସିନିୟର ସିଟିଜେନ୍ ମାନେ ବେଶୀ ଆମେ କାହିଁକି କହୁଛୁ, ସେଟା ପାଇଁ ଆମେ ବେଶୀ ୱରି, ଯେହେତୁ ସେମାନଙ୍କର ରୋଗ ପ୍ରତିରୋଧକ କ୍ଷମତାଟା କମିଯାଇଥାଏ, ଦୁର୍ବଳ ହେଇଯାଇଥାନ୍ତି, ଯାହାଫଳରେ ତାଙ୍କ ଶ୍ୱାସ ହେବା ଦ୍ୱାରା ବହୁତ କଷ୍ଟ ହୁଏ। ଏ ଶ୍ୱାସଟା ଆମେ କ'ଣ କହୁଛେ? ଏଇ ଶ୍ୱାସ ରୋଗଟା ହେଉଛି ଯେତେବେଳେ ଆମର ଶ୍ୱାସ ନଳୀ ସେଗୁଡ଼ା ଇନଫ୍ଲାମେସନ୍ ହୁଏ ବା ପ୍ରଦାହ ହୁଏ ଭିତରେ ହେଇକି, ସେଟା ଆସ୍ତେ ଆସ୍ତେ ସରୁ ହେଇଯାଏ ତା ଭିତରେ, ଯାହାଫଳରେ କି ଆମର ନିଶ୍ୱାସ ନେବା ଆଣିବାରେ କଷ୍ଟ ହୁଏ। ସେଇ ସମୟରେ ଆମେ ତାକୁ ଶ୍ୱାସ ରୋଗ ବା ଆଜମା କହୁଛେ। ଏବଂ ସେଇ ଯେ ସରୁ ହେଉଛି, ସେଟା ମେନଲି ଆମେ ଦେଖୁଛେ ଏଇ ଯେତେ ଓଲ୍ଡ ଏଜ୍ରେ ବେଶୀ ଜଣାପଡ଼ୁଛି, ଛୋଟ ପିଲାମାନଙ୍କର ବି ବେଶୀ ଦେଖାହେଉଛି। ଯଦି ଏଟା ଏନି ଏଜ୍ ଗ୍ରୁପ୍ରେ ଏଟା ହେଇପାରିବ, ଏନି ସେକ୍ସ, ମାନେ ଯେକୌଣସି ଆମର ସ୍ତ୍ରୀ ହଉ, ପୁରୁଷ ହଉ, କିମ୍ବା ଆମେ ଦେଖୁଛେ ଯେକୌଣସି ବୟସ ହଉ, ଏଟା ଏ ରୋଗ ହେଇପାରିବ। ମାନେ ଯେହେତୁ ଆମର ଏଇ ଆଜମା ବା ଶ୍ୱାସ ରୋଗ ଗୋଟେ ଏଲାର୍ଜିକ୍ କଣ୍ଡିସନ ହିସାବରେ ଆମେ ନେଉ, ମେନଲି ଏଲାର୍ଜିକ୍ ଯୋଗୁଁ, ପାର୍ଟିକୁଲାରଲି କାହାର କେଉଁ ପ୍ରକାର ଏଲାର୍ଜି ଥାଏ, ସେଇଥିପାଇଁ ସାଧାରଣତଃ ଏ ରୋଗ ହେଇଥାଏ। ଏଇଟା ହେବା ଦ୍ୱାରା କ'ଣ ହୁଏ? ହେଲା ପରେ ଆପଣ ନିଶ୍ୱାସ ନେବାରେ କଷ୍ଟ ହେବ। ପେସେଣ୍ଟ କହିବ ମୁଁ ଛାତିରେ କଷ୍ଟ ଅନୁଭବ କରୁଛି ଏବଂ ସେ କହିବ ତା ନିଶ୍ୱାସ ନେବାରେ କଷ୍ଟ ହେଉଛି, ଧଇଁ ସଇଁ ହେବ, ଶୋଇବା ସମୟରେ ବେଶୀ ପ୍ରାୟ କଷ୍ଟଟା ହେବ। ତା ଛଡ଼ା ଶ୍ୱାସ ରୋଗ ସମୟରେ ଆମେ ଦେଖୁଛେ ତାର ନିଶ୍ୱାସ ଛାଡ଼ିଲା ବେଳେ ବେଶୀ କଷ୍ଟ ହୁଏ। ନିଶ୍ୱାସ ନେବାରେ ଯେତେଟା କଷ୍ଟ ନ ହୁଏ, ନିଶ୍ୱାସ ଛାଡ଼ିବାରେ ବହୁତ କଷ୍ଟ ହୁଏ। ଏବଂ ସେ ବହୁତ କ୍ଷେତ୍ରରେ ଆମେ ଦେଖୁଛେ ତାର ବେଶୀ ଯେମାନଙ୍କର ଓଲ୍ଡ ଏଜ୍ରେ ସେମାନଙ୍କର ରେସ୍ପିରେଟରୀ ଫେଲିଓର ବି ଆସିଯାଏ, ଯେଉଁମାନଙ୍କର ବହୁତ ଧରିକି ବାରମ୍ବାର ହେଉଥାଏ, ଯେଉଁଟାକି ଆମର କହିବୁ ଗୋଟେ ଆଉ ଗୋଟେ ଆମର ରହିଛି ଆଜମାର ଗୋଟେ ଶ୍ରେଣୀ, ଯେଉଁଟାକି ଆମେ ଷ୍ଟାଟସ୍ ଆଜମାଟିକସ୍ କହୁଛେ। ସେଇଟା ଦ୍ୱାରା କ'ଣ ହୁଏ, ମାନେ ତା ଆସ୍ତେ ଆସ୍ତେ ତା ରେସ୍ପିରେଟରୀ ଫେଲିଓର ଆରମ୍ଭ ହେଇଯାଏ। ସେ କ୍ଷେତ୍ରରେ ଓଲ୍ଡ ଏଜ୍ଟା ବେଶୀ କଷ୍ଟକର ହୁଏ। ଏ ଶ୍ୱାସ ରୋଗ ପେସେଣ୍ଟ ଉଠିପାରେନି, ଖାଇପାରେନି, ଚାଲୁ କରିପାରେନି, ଶୋଇପାରେନି, ଶୋଇବା ସବୁଠାରୁ କଷ୍ଟକର ତା। ସେତେବେଳେ ଆମେ ଏ ଶ୍ୱାସ ରୋଗ ବିଷୟରେ ବେଶୀ ସତର୍କ ହେବା ପାଇଁ ଆମକୁ ପଡ଼େ।
ସାର୍, ଏ ଯେଉଁ ଶ୍ୱାସର ନଳୀର ଯେଉଁ ସଂକ୍ରମଣ କଥା ଆପଣ କହିଲେ, ସେଇଟା ବିଷୟରେ ଟିକେ ଆଉ ଟିକେ elaborate କରିବେ?
ଶ୍ୱାସ ନଳୀର ସଂକ୍ରମଣ କହିଲେ ମେନଲି ଆମେ ଦେଖୁଛେ ଏନି ଏଜ୍ ଗ୍ରୁପ୍ ମୁଁ କହିଲି, କିନ୍ତୁ ଆମର ଏଇ ଯେ ପିଲା, ଛୋଟ ପିଲା ଏବଂ ଯେଉଁମାନେ ଟିକେ ଏଜେଡ୍ ଲୋକ ବା ବୃଦ୍ଧ ବୟସ, ସେମାନଙ୍କ ସାଧାରଣତଃ ଏଇଟା ଦେଖାଯାଏ। ଯାହାଫଳରେ କି କ'ଣ କରାହେଉଛି ସେଇଟା ଏଇ ପାର୍ଟିକୁଲାରଲି ଶୀତ ଦିନ ଆସୁଛି। ଶୀତ ଦିନ ଆମେ ଦେଖୁଛେ ଏଇଟା ବେଶୀ ଆଟାକ୍ କରୁଛି। ଯଦିଓ ଯେକୌଣସି ଋତୁରେ ଏଇଟା ହେଇପାରିବ, ସମର ସିଜିନ୍, ଆମର ଖରାଦିନ, ବର୍ଷା ଦିନ, ଶୀତ ଦିନ, ଯେକୌଣସି ସମୟରେ ଏଇଟା ହୁଏ, କିନ୍ତୁ ଶୀତ ଦିନେ ବେଶୀ ଆମେ ଏଇଟା ଲକ୍ଷ୍ୟ କରୁ। କାରଣ କ'ଣ ନା ଯେହେତୁ ସେଇ ସମୟରେ ଧୂଳିକଣାଟା ଟିକେ ଅଧିକା ରୁହେ ଆମର ବାୟୁମଣ୍ଡଳରେ ଏବଂ ଭାଇରାଲ ଇନଫେକ୍ସନଟା ବି ବେଶୀ ହୁଏ, ଯାହାଫଳରେ କି ଆମର ଥଣ୍ଡା କାଶ ସବୁବେଳେ ଲାଗିକି ରୁହେ। ଏବଂ ଏଇଟା ବେଶୀ ଦିନ ଲାଗିଲା ପରେ ସେଟା ଆସ୍ତେ ଆସ୍ତେ ଆମର ଏଇ ଯେ ଶ୍ୱାସନଳୀଟାକୁ ସଂକୁଚିତ କରାଏ, ଯାହାଫଳରେ ଆଜମାଟିକ୍ କଣ୍ଡିସନକୁ ଯାଏ। ଏବଂ ୟୁଜୁଆଲି ବିସାଇଡ୍ସ ଆମର ଏଇ ଶୀତ ଦିନ ଛଡ଼ା ଅନ୍ୟ କାରଣ ହେଉଛି ଏଲାର୍ଜିକ୍, ଯେଟା କହିଲି। ଏଲାର୍ଜି ମାନେ କାହାର ଅଣ୍ଡା ଖାଇଲେ ଏଲାର୍ଜିକ୍ ହେଉଛି, କାହାର ଗୋଟେ ଅନ୍ୟ କିଛି ମଇଦା ଜାତୀୟ ଜିନିଷ ଖାଇଲେ ଏଲାର୍ଜିକ୍ ହେଉଛି। ସେ ଏଲାର୍ଜିଟା ଦ୍ୱାରା ତାର ଶ୍ୱାସ ପ୍ରୋବ୍ଲେମ୍ ଆସୁଛି। ଏବଂ ଆଉ ଜଣ ଜଣଙ୍କ ଦେଖୁଛେ କିଏ ଉଲେନ୍ ସ୍ୱେଟରଟା ପିନ୍ଧିଲା, ତା ଦ୍ୱାରା ତାର ଏଲାର୍ଜି ହେଉଛି। ଏବଂ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଏଲାର୍ଜି ଥାଏ। ତେଣୁ କାହାର କେଉଁ ପ୍ରକାର ଏଲାର୍ଜି ହେବ କହିହେବନି।
ତେଣୁ ସେଇଟା ଯଦି ଆମେ ଲକ୍ଷ୍ୟ କରିପାରିବା, ତାହେଲେ ମଧ୍ୟ ଆମେ ଲୋକକୁ ସେଇ ଯେ ପେସେଣ୍ଟକୁ ଆମେ ଶ୍ୱାସରୁ ମୁକ୍ତ କରିପାରିବା। ତେଣୁ ଏ ଏଲାର୍ଜିଟା ହେଉଛି ଗୋଟେ ମେନ୍ କାରଣ। ତା ଛଡ଼ା ରହିଛି ଆମର ଯେଉଁମାନେ ସିମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସିମେଣ୍ଟର ଯେ ଧୂଳିଟା ଆସୁଛି, ସେମାନେ ବେଶୀ ସଫର କରନ୍ତି ଏ ଆଜମାରେ। ସେ ଯେ ଧୂଳିଟା ଆସୁଛି, ସେଥିରେ ମଧ୍ୟ ହୁଏ। ତା ଛଡ଼ା ଜଣେ ଝୋଟ କଳରେ ସେଥିରେ ପୋଲେନ୍ ହେରିକା ଆସେ, ସେଟା ତା ବାୟୁ ଦ୍ୱାରା ଯେଟା ଆସୁଛି, ସେଟା ଦ୍ୱାରା ବେଶୀ ସେମାନେ ସଫର କରନ୍ତି। କିମ୍ବା ଆମର ଯେଉଁଗୁଡ଼ା ସବୁ କୋଇଲା ଏଗୁଡ଼ା ରହିଛି, ଖଣି ଗୁଡ଼ା, ସେଠି ମଧ୍ୟ ଯେଉଁମାନେ କାମ କରନ୍ତି, ସେମାନେ ବି ସଫର କରନ୍ତି, କାହିଁକିନା କୋଇଲା ଗୁଣ୍ଡ ଦ୍ୱାରା ସଂସ୍ପର୍ଶରେ ଆସିକି ସେମାନେ ତାଙ୍କର ଜାମ୍ ହେଇଯାଏ ଶ୍ୱାସନଳୀ ହେଇକି ସେଟା ହୁଏ। ତେଣୁ ଆମେ ଦେଖୁଛେ ବିଷୟ ଏ ଆମର ଏଲର୍ଜି ଯେଟା କୁହାହେଉଛି, ଏଇଟା ବିଭିନ୍ନ କାରଣ ଯୋଗୁଁ ହେଉଛି, କାହାର କେଉଁ ପ୍ରକାର ହେଉଛି କହିହେଉନି। ତା ଛଡ଼ା ଏହା ବ୍ୟତୀତ ଆମେ ଦେଖୁଛେ ଯେଉଁମାନେ କିଛି କିଛି ଲୋକ ବିଭିନ୍ନ ପ୍ରକାର ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି ଜୀବନ ସାରା। ବୃଦ୍ଧାବସ୍ଥାରେ ବହୁତ ଲୋକ କାର୍ଡ଼ିଆକ୍ ମେଡ଼ିସିନ ବ୍ୟବହାର କରୁଛନ୍ତି। ତେଣୁ କିଛି ମେଡ଼ିସିନ ଅଛି ଯାହା ଖାଇବା ଦ୍ୱାରା ମଧ୍ୟ ଆମେ ଦେଖୁଛେ ଏଇ ଯେ ରେସ୍ପିରେଟରୀ ଏଟାକୁ କଞ୍ଜେସନ୍ କରାଏ, କରିକି ଆମର ଶ୍ୱାସ ଦେଖା ହେଉଛି।
ସାର୍, ଏଇ ଯୋଉ ଏଲର୍ଜି ସମ୍ବନ୍ଧରେ କହିଲେ ଆପଣ, ସେ ଏଲର୍ଜିରୁ ଗୋଟେ କଥା ଆସୁଛି ଯେ ଯୋଉଟାକ ଆମେ ଧୂଳି ଧୂଆଁ ଯୋଉ ସଂସ୍ପର୍ଶରେ ଆସିଲେ, ସେଟା ଆମେ ଯେତେବେଳେ ଶ୍ୱାସକ୍ରିୟାରେ ନଉଛେ, ସେଟା ଆମକୁ ଡଷ୍ଟ ଆଲର୍ଜି ବା ସ୍ମୋକ୍ ଆଲର୍ଜି।
ହଁ, ଆମେ ଡଷ୍ଟ ଆଲର୍ଜି କହୁଛେ ଏଟା, ହଁ, ବାସ୍, ବାସ୍।
ଆଉ ଗୋଟେ କଥା ଆପଣ କହିଲେ ଯେ ଆମେ ଯୋଉ କୌଣସି ଖାଦ୍ୟ ପଦାର୍ଥ ଆମେ ଖାଇବା ଦ୍ୱାରା ଯୋଉ ଏଲର୍ଜି create ହଉଛି।
ହଁ, ସେଟା ମଧ୍ୟ ଗୋଟେ।
ତ ଏ ଦିଟା ଏଲର୍ଜି, ଦିଟା ଯାକ, ଗୋଟେ ହେଲା ଏକ୍ସଟର୍ନାଲ, ଗୋଟେ ଆପଣଙ୍କର ଧୂଳି ଧୂଆଁ ଜନିତ, ଆଉ ଏଇଟା ଗୋଟେ ଇଣ୍ଟରନାଲ ଇଫେକ୍ଟ ଗୋଟେ କ୍ରିଏଟ୍ କରାଉଛି। ତା ଭିତରେ ଡିଫରେନ୍ସ କ'ଣ?
ଆମେ ତ ମେଡିସିନରେ ଆମେ ଯାହା ଡିଫରେନ୍ସ କରୁଛେ, କେଉଁ ମେଡିସିନଟା କେଉଁ କ୍ଷେତ୍ରରେ ଦିଆଯିବ, କିନ୍ତୁ ସବୁଗୁଡ଼ା ତାର କାମ ଏକା। ଯାଇକି ସେଇ ଇନଫେକ୍ସନ୍ କରୁଛି, କରେଇକି ତାର ସଂକୁଚିତ କରୁଛି ଶ୍ୱାସନଳୀ, ତାପରେ ତାର ଶ୍ୱାସକଷ୍ଟ ଆରମ୍ଭ ହେଉଛି, ଛାତି ଫୁଲି ରହୁଛି, ଛାତିରେ ପେନ୍ ହେଉଛି, ଛାତିରେ କଞ୍ଜେସନ୍ ଲାଗୁଛି, ସେ ଛାତିରେ ବହୁତ ସବୁବେଳେ ହାତ ଦେଇକି ରଖିବ, ବହୁତ କଷ୍ଟ ହୁଏ ଛାତିରେ। ତେଣୁ ସେଗୁଡ଼ା ସବୁ କମ୍ପ୍ଲେନ୍ରେ ରହିବ। କିନ୍ତୁ ଆମର ମେଡିସିନଟା ଆମେ ଯେତେବେଳେ ସିଲେକ୍ଟ କରୁଛୁ, ସେତେବେଳେ କେଉଁଟା କେଉଁ କାରଣ ପାଇଁ ହେଉଛି, ସେଇ ଅନୁଯାୟୀ ଆମେ ମେଡିସିନଟା ଆମେ ଡିଫର କରୁଛୁ।
ସାର୍, ଏ ଯୋଉ ସିଓପିଡି?
ସିଓପିଡିଟା ଗୋଟେ ବ୍ରଡ୍ ଟର୍ମ ଯେଟା ଆମେ କହୁଛେ। ସେଟାକୁ ଆମର କୁହାଯାଏ କ୍ରନିକ୍ ପଲମୋନାରୀ ଅବଷ୍ଟ୍ରକ୍ଟିଭ ଡିଜିଜେସ୍। ଯେକୌଣସି ସେଟା ଆଜମା ହେଇପାରେ, ଏମ୍ଫିଜିମା ହେଇପାରେ, ବ୍ରଙ୍କାଇଟିସ୍ ହେଇପାରେ, କ୍ରନିକ୍ ବ୍ରଙ୍କାଇଟିସ୍, ଯେକୌଣସି ଦ୍ୱାରା ଯେତେବେଳେ ଆମର ଦେଖୁଛେ ବହୁତ ଦିନ ଧରିକି ତାର ଅବଷ୍ଟ୍ରକ୍ସନ୍ ରହୁଛି ଶ୍ୱାସନଳୀରେ ହେଇକି, ସେଟା ପେସେଣ୍ଟ ବହୁତ ଦିନ ହେଲା କାଶ ଥଣ୍ଡା ଲାଗିକି ରହୁଛି, ସେତେବେଳେ ସିଓପିଡିଟା ବ୍ରଡ୍ ଟର୍ମ ସେଇଟା ଲେଖିଦେଲା ମାନେ ଆମେ ଗୋଟେ ପାର୍ଟିକୁଲାର ଆମର ବ୍ରଙ୍କାଇଟିସ୍ କି ଏମ୍ଫିଜିମା ଏଗୁଡ଼ା ଡାଇରେକ୍ଟ ନ ଲେଖି ଖାଲି ସିଓପିଡି ଭିତରେ ସବୁଗୁଡ଼ା ଚାଲେ।
ଆଜ୍ଞା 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 ସାର୍, ଆମର ଏଇ ଯୋଉ କଫ ଯୋଉ କ୍ରିଏଟ୍ ହୁଏ ବଡି ଭିତରେ, ସେ କଫ କ୍ରିଏଟ୍ ହବାର କାରଣ ଆକ୍ଚୁଆଲି କ'ଣ?
ବ୍ରଡ୍ ଟର୍ମଟା ଗୋଟେ। ଏଇ ଯେ ଭାଇରାଲ ଇନଫେକ୍ସନ୍ କହିଲି, ଭାଇରାଲ ଇନଫେକ୍ସନ୍ ହେଲା ବା ଆପଣଙ୍କର ଏଇ ଯେ ଡଷ୍ଟ ଗଲା, ସେଟା ଯାଇକି ଇରିଟେଟ୍ କରାଏ। ଏଇ ଯେ ଶ୍ୱାସନଳୀ ଯେଟା ଆମର ଇନଫ୍ଲାମେସନ୍ ହେଇଥିବ ବା ଫୁଲି ହେଇଥିବ, ପ୍ରଦାହ ହେଇଥିବ, ହେଇକି ସେଠି ଇରିଟେଟ୍ କରାଏ। ଇରିଟେଟ୍ କରିବା ଦ୍ୱାରା ସେଟା କଫ ସିକ୍ରେସନ୍ ହୁଏ ବା ସେଠି ମ୍ୟୁକସ୍ ଆକାରରେ ସିକ୍ରେସନ୍ ହୁଏ, ଯେଉଁଟାକି କଫ ଆକାରରେ ବାହାରେ। ସେଟା ଆମେ ଦେଖି ଯେଉଁମାନେ ବୃଦ୍ଧ ସେମାନେ କଫଟାକୁ ବାହାର କରିପାରନ୍ତି କିମ୍ବା ଛୋଟ ପିଲା କଫଟାକୁ ବାହାର କରିପାରନ୍ତି, ଯାହାଫଳରେ ସେମାନେ ବେଶୀ କଷ୍ଟ ପାଆନ୍ତି। ଏଇ ଆଜମା ଆମେ ଦେଖୁଛେ, ମୁଁ ଯେଟା କହିଲି ଶ୍ୱାସନଳୀରେ ଇଏ ହେଇକି ହେଉଛି। ଆମର ଅନ୍ୟ ପ୍ରକାର ବି ଆଜମା ରହିଛି। ଏଟାକୁ ଆମେ ସାଧାରଣତଃ ବ୍ରଙ୍କିଆଲ ଆଜମା ଆମେ କହୁଛେ। ଆମେ ଯେଉଁଟା କଥାବାର୍ତ୍ତା ହେଉଛେ ମେନଲି ବ୍ରଙ୍କିଆଲ ଆଜମା। ତା ବ୍ୟତୀତ ଆମେ ଆହୁରି ଅନ୍ୟ ପ୍ରକାର ଆଜମା ଅଛି, ଏଟାକୁ ଆମେ କାର୍ଡ଼ିଆକ୍ ଆଜମା ବି କହୁ, ଯେଉଁଟାକି କାର୍ଡ଼ିଆକ୍ କଜ୍ ପାଇଁ ହୁଏ ବା ହାର୍ଟ ଡିଜିଜ୍ ପାଇଁ ହୁଏ। ପାର୍ଟିକୁଲାରଲି ଲେଫ୍ଟ ହାର୍ଟ ଫେଲ୍ୟୁର ହେଲେ ସେତେବେଳେ ଆମେ ସାଧାରଣତଃ ଆମେ ଦେଖୁଛେ ଆଜମାଟିକ୍ ପେସେଣ୍ଟ ଆଜମା ଭଳିଆ ସିମ୍ପଟମ୍ ତା ଦେଖାଯିବ। ଦେଖାଯାଇକି ଠିକ୍ ଆମେ ଦେଖିବା ଆଜମା ଭଳିଆ ସିମ୍ପଟମ୍ ହେଇକି ତାର କାର୍ଡ଼ିଆକ୍ ଆରେଷ୍ଟ ମଧ୍ୟ ଲାଷ୍ଟକୁ ହେଇଯାଇପାରେ। ସେ ସମୟରେ ଆମକୁ ସାଙ୍ଗେ ସାଙ୍ଗେ ଆମକୁ ଅକ୍ସିଜେନ୍ ଦରକାର ହୁଏ ବା ସାଙ୍ଗେ ସାଙ୍ଗେ ଆମକୁ ପେସେଣ୍ଟକୁ ନେଇକି ଆଇସିୟୁରେ ଭର୍ତ୍ତି କରିବା ପାଇଁ ପଡ଼େ। ଯଦିଓ ଆମର ମେଡ଼ିସିନ କିଛି ଅଛି, ଆମେ ଖୁବ୍ ଜୋରରେ ଅଳ୍ପ ସମୟ ପାଇଁ ଅପେକ୍ଷା କରିକି ଦେଖିପାରିବା କେମିତି ଇମ୍ପ୍ରୁଭମେଣ୍ଟ ହେଉଛି ଇନ୍ କାର୍ଡ଼ିଆକ୍ ଆଜମା। ବଟ୍ କିନ୍ତୁ ଯଦି ଦେଖିଲେ ଆମେ କିଛି ବିଶେଷ ଇମ୍ପ୍ରୁଭମେଣ୍ଟ ନ ହଉ, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ପେସେଣ୍ଟକୁ ଆମର ହସ୍ପିଟାଲାଇଜେସନ୍ କରିକି ତାକୁ ଆଇସିୟୁରେ ଆଡ଼ମିଟ୍ କରିବା ପାଇଁ ପଡ଼େ।
ସାର୍, ଏ ଯୋଉ ବର୍ତ୍ତମାନ ପ୍ରାୟ ବହୁତ ଗୁଡ଼ିଏ ଲୋକ ଆକ୍ୟୁଟ୍ କେସ୍ରେ ଇନହେଲର ବ୍ୟବହାର କରୁଛନ୍ତି। ସାର୍, ଇନହେଲର?
ଇନହେଲରଟା ଏଲୋପାଥିକ୍ ମେଡ଼ିସିନରେ ସେମାନେ ପ୍ରାୟ ଇନହେଲରଟା ପ୍ରିଫର କରନ୍ତି। ମାନେ ଯେହେତୁ ବହୁତ ମେଡ଼ିସିନ ଗୁଡ଼ାର ସାଇଡ଼୍ ଏଫେକ୍ଟ ଥାଏ, ଇନହେଲର ବି ସାଇଡ଼୍ ଏଫେକ୍ଟ ରହୁଛି, କିନ୍ତୁ ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ରିଲିଫ୍ ଦେବା ପାଇଁ ତାର କାମ ହେଉଛି ଇନହେଲର କ'ଣ ବ୍ରଙ୍କୋଡାଇଲେଟର, ବ୍ରଙ୍କୋଡାଇଲେଟେସନ୍।
ମାନେ ଆମର ଯେଟା ଶ୍ୱାସନଳୀ ରହୁଛି, ଯେଟାକି ମୁଁ କହିଲି କଞ୍ଜେସନ୍ ହେଇକି ସରୁ ହେଇଯାଇଥାଏ, ତାକୁ ଟିକେ ଚଉଡ଼ା କରେଇବ ବା ଇନହେଲ୍ କରିଦେଲା ପରେ ଟିକେ ଫ୍ରି ହେଇଯିବ ପ୍ୟାସେଜଟା, ଯାହାଫଳରେ ପେସେଣ୍ଟକୁ ଟିକେ ରିଲିଫ୍ ମିଳିବ। ତେଣୁ ସାଙ୍ଗେ ସାଙ୍ଗେ ରିଲିଫ୍ ଦେବା ପାଇଁ ସେମାନେ ସାଧାରଣତଃ ଏଇ ଆମର କହୁଛନ୍ତି ଯେଟା ଇନହେଲର ବା ନେବୁଲାଇଜର, ଏଗୁଡ଼ା ସବୁ ବ୍ୟବହାର କରାଯାଏ।
ଆଜ୍ଞା ସାର୍, ସେଟା ଆପଣ କହୁଛନ୍ତି ତାମାନେ ରିପିଟେଡଲି ସେଟାକୁ ବ୍ୟବହାର କରିବା ଗୋଟେ କ୍ଷତି।
ରିପିଟେଡଲି ବ୍ୟବହାର କଲେ ତ ନିଶ୍ଚୟ କ୍ଷତି, କିନ୍ତୁ ଯେହେତୁ ପେସେଣ୍ଟ କଷ୍ଟ ପାଉଛି, ତେଣୁ ସାଙ୍ଗେ ସାଙ୍ଗେ ରିଲିଫ୍ କରିବା ପାଇଁ ସେମାନେ ସେଇଟା ବ୍ୟବହାର କରନ୍ତି। ତାପରେ ସେମାନେ ମେଡିସିନ ଆକାରରେ ବ୍ୟବହାର କରନ୍ତି।
ସାର୍, ଏଇ ଯୋଉ କଫଟା ଦେହ ଭିତରେ କ୍ରିଏଟ୍ ହୁଏ, ସେ କଫଟାକୁ ତ ନ୍ୟାଚୁରାଲି ବାହାର କରିବାର ଯୋଉ ମେକାନିଜିମ୍ ବଡି ଭିତରେ ଅଛି। ତ ଆପଣ କହୁଛନ୍ତି ଯେ କଫଟାକୁ ଆମେ ନିଷ୍କାସନ ଠିକ ଭାବରେ ନ୍ୟାଚୁରାଲି ଆମେ କରି ନ ପାରନ୍ତି ଯେତେବେଳେ ସେଟା
ଯେତେବେଳେ ଆମର ଆମେ ଦେଖୁ ଯେଟା ଇମ୍ୟୁନିଟି ପାୱାର କମି ଯାଉଛି ବା ପେସେଣ୍ଟ ବହୁତ ଦୁର୍ବଳ, ବହୁତ ବୃଦ୍ଧ ବୟସରେ ବା ଛୋଟ ପିଲା, ବାହାରିବା କରିବା କ୍ଷମତା ନଥାଏ, ସେତେବେଳେ ଆମେ ଦେଖି ସାଧାରଣତଃ ଆମର ଯେତେବେଳେ ଆଜମା ବା ଶ୍ୱାସ ହେଇଥାଏ, ଆମେ ଷ୍ଟେଥୋ ପକେଇକି ଦେଖି, ସେତେବେଳେ ଆମେ ଗୋଟେ ରଙ୍କାଇ ସାଉଣ୍ଡ ବୋଲି କୁହାଯାଏ, ଗୋଟେ ସାଉଣ୍ଡ ଶୁଣାଯାଏ। ସେଟା ହୁଇଜିଂ ସାଉଣ୍ଡ କୁହାଯାଏ ବା ତାକୁ ରଙ୍କାଇ କୁହାଯାଏ। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଏଇ ଯେଟା କହୁଛନ୍ତି କଫଟା ରହିଯାଉଛି, ବାହାରି ପାରୁନି, ସେତେବେଳେ ସେଟା ଆଉ ଗୋଟେ ପ୍ରକାର ସାଉଣ୍ଡ ଆମେ ଶୁଣି, ସେଟାକୁ ରେଟଲିଂ ସାଉଣ୍ଡ ଶୁଣାଯାଏ। ସେଟାକୁ ଆମେ ରେଟଲିଂ ସାଉଣ୍ଡ କୁହାଯାଏ। ଗଡ଼ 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 କରିକି ଶୁଣାଯାଏ ଷ୍ଟେଥୋରେ ଶୁଣାଗଲେ। ସେତେବେଳେ ଆମେ ଜାଣୁଛୁ ଯେ ପିଲା ଛାତିରେ ବହୁତ କଫ ହେଇଛି, ସେ ବାହାର କରିପାରୁନି, କି ଓଲ୍ଡ ଏଜ୍ର ଲୋକ ଯିଏ, ସେ ତାକୁ ସେ କଫ ବାହାର କରିପାରୁନି ତାକୁ ସେତେବେଳେ ଆମର ମେଡ଼ିସିନ ସେଇ ଅନୁଯାୟୀ ଅଲଗା।
ସାର୍, ୟା ପାଇଁ ଆମେ ପ୍ରତିଷେଧକ ବ୍ୟବସ୍ଥା ଭାବରେ କ'ଣ ଖାଦ୍ୟପେୟ ବା କ'ଣ ଆମେ ବ୍ୟବସ୍ଥା ପାଇଁ ନେଇପାରିବା?
ପ୍ରତିଷେଧକ ହିସାବରେ ଆମେ ମେନଲି ସବୁବେଳେ ସେଇ ମେନଲି ୱିଣ୍ଟର ସିଜନ୍ ବା ଅନ୍ୟ ବେଳେ ଯେତେବେଳେ ଆମେ ବାହାରକୁ ଯାଉଛେ, ଆମେ ଯଦି ଶୀତ ବସ୍ତ୍ର ପିନ୍ଧିବା, ତା ଛଡ଼ା ମୁହଁରେ ସବୁବେଳେ ଆମେ ଇଏ ଲଗେଇବା, ମାସ୍କ ଲଗେଇବା, ତାହେଲେ ବହୁତଟା ରିଲିଫ ମିଳେ।
ବ୍ୟବହାର
ସାଧାରଣତଃ ଆମେ ଯେତେବେଳେ ଦେଖୁଛେ ଆମେ ଏକ କୁହୁଡ଼ି ରହିଛି, ଶୀତ ଦିନେ ବେଶୀ କୁହୁଡ଼ି ହୁଏ, ତେଣୁ ସେ ସମୟରେ ମଧ୍ୟ ଆମକୁ ଜଗେଇ ରଖିକି କୁହୁଡ଼ିକୁ ନ ବାହାରିବା ପାଇଁ ଚେଷ୍ଟା କରିବା କଥା। ଆମେ ଦେଖୁଛେ ଆଜମା ମଧ୍ୟ ମୁଁ କହିଲି ଆଲାର୍ଜିକ୍ ଆଜମା ବା ଆମର ଏଇ ଯେ ଥଣ୍ଡା ଜନିତ ଆଜମା, ତା ଛଡ଼ା ଆଉ ଗୋଟେ କହିଲି ମେଡ଼ିକେସନ୍, ଯେ ଏଲୋପାଥି ମେଡ଼ିସିନ ଦ୍ୱାରା ମଧ୍ୟ କିଛିଟା ଆଜମା କୌଣସି କ୍ଷେତ୍ରରେ ଦେଖାଯାଏ, ସେଟା ରହିଛି। ତା ଛଡ଼ା ଆମର ଆଉ ଗୋଟେ ଷ୍ଟ୍ରେସ୍ ଆଜମା ଅଛି, ସେଟା ମଧ୍ୟ ଆମେ ଦେଖୁ। ଯଦି ଜଣଙ୍କର ହଠାତ୍ କରି ଗୋଟେ ସାଇକୋଲୋଜିକାଲ ଅପସେଟ୍ ଲାଗୁଛି, ଗୋଟେ ଖରାପ ସମ୍ବାଦଟେ ପାଇଲା କି କାହା ସହିତ ଜୋରରେ ପାଟିମୁଣ୍ଡ ହେଇଗଲା, ସେ ଅପସେଟ୍ ହେଇଯାଇଛି ବହୁତ, ସେତେବେଳେ ତାର ଶ୍ୱାସ ବି ବାହାରି ପଡ଼ୁଛି, ଆଜମାଟିକ୍ କଣ୍ଡିସନ ବାହାରି ପଡ଼ୁଛି।
ଆଜ୍ଞା ଆଜ୍ଞା
ସେତେବେଳେ ମଧ୍ୟ ଆମେ ଆଜମାଟିକ୍ ଟ୍ରିଟମେଣ୍ଟ ଆମକୁ କରିବା ପାଇଁ ପଡ଼େ। ଆଉ କିଛି କ୍ଷେତ୍ରରେ ଆମେ ଦେଖୁଛୁ ଏ ଆଜମାଟା ଯେତେବେଳେ ଜଣେ ଆମେ ଯାଉଛେ ଧର ଏଠି ବୁଲିବା ପାଇଁ ହିଲ୍ ଷ୍ଟେସନ, ପାହାଡ଼କୁ ଚଢ଼ୁଛେ, ତାମାନେ ଆମର ଏକ୍ସରସାଇଜଟା ସେତେବେଳେ ବେଶୀ ହେଉଛି, ତା ଦ୍ୱାରା ମଧ୍ୟ ଆମେ ଦେଖୁଛେ ଷ୍ଟ୍ରେସ୍ରେ ଆଜମା ମଧ୍ୟ ବାହାରି ପଡ଼ୁଛି। ଏ ଯେ ଏକ୍ସରସାଇଜ ଇଏ ଦ୍ୱାରା ବା କିମ୍ବା ଯେଉଁମାନେ ଇଏ ଯାଉଛନ୍ତି ଜିମ୍କୁ, ସେମାନେ ଯେତେବେଳେ ବେଶୀ ଏକ୍ସରସାଇଜ କରିଦେଉଛନ୍ତି, ସେତେବେଳେ ମଧ୍ୟ ଜଣ ଜଣଙ୍କର ଏ ଆଜମାଟିକ୍ କମ୍ପ୍ଲେନ୍ ଆସିଯାଏ। ତେଣୁ ସବୁବେଳେ ସିମ୍ପଟମ୍ ଅନୁଯାୟୀ ଆମକୁ ମେଡ଼ିସିନଟାକୁ ଚୁଜ୍ କରିବା ପାଇଁ ପଡ଼େ। କାହା ଦ୍ୱାରା କ'ଣ ଦ୍ୱାରା ଏ ଆଜମାଟା ହେଇଛି ଆମକୁ ଦେଖିବା ପାଇଁ ପଡ଼େ, ସେଇ ଅନୁଯାୟୀ ମେଡ଼ିସିନଟା ଚୁଜ୍ କରିବା।
ସାର୍, ଏଇ ଆଜମା ରୋଗ ପାଇଁ ହୋମିଓପାଥିରେ କ'ଣ କ'ଣ ଅଛି?
ହୋମିଓପାଥିରେ ଆମର ଭଲ ଟ୍ରିଟମେଣ୍ଟ ଆମର ରହିଛି। ଓଲ୍ଡ ଏଜ୍ ହଉ ବା ଛୋଟ ପିଲାଙ୍କ ପାଇଁ ହଉ, ସିମ୍ପଟମ୍ ଦେଖିକି ଆମେ ସାଧାରଣତଃ ଆମେ ମେଡ଼ିସିନ ଦେଇଥାଉ। ତେବେ ଓଲ୍ଡ ଏଜ୍ ପାଇଁ ଆମେ ଭଲ ସବୁଠାରୁ ଫାଷ୍ଟ ଗ୍ରେଡ଼ରେ, ଓଲ୍ଡ ଏଜ୍ କ'ଣ ଛୋଟ ପିଲା କ'ଣ, ସବୁ ଏଜ୍ ପାଇଁ ଫାଷ୍ଟ ଗ୍ରେଡ୍ ସିମ୍ପଟମ୍ ବା ଫାଷ୍ଟ ପ୍ରଥମେ ମେଡ଼ିସିନଟା ଚିନ୍ତା କରୁ ଆର୍ସେନିକ୍ ଆଲବମ୍। ଆର୍ସେନିକ୍ ଆଲବମ୍ ଗୋଟିଏ ଡ୍ରଗ୍ ଯେଟାକି ଆମେ ଦେଖୁ ସାଧାରଣତଃ ତାର ଏଇ ଯେ ରହିଛି ଚେଷ୍ଟ ଅପରେସନ୍ ରହିଛି, ପେସେଣ୍ଟ କହିବ ଯେ ମୋର କଷ୍ଟ ହେଉଛି ଛାତି, ନିଶ୍ୱାସ ନେଇପାରୁନି, ଏବଂ ସେ ଦେଖିବେ ଆପଣ ସେ ଧଇଁସଇଁ ବି ଜୋରସୋରରେ ହେଉଛି। ଯେତେବେଳେ ସେ ପାର୍ଟିକୁଲାରଲି ଶୋଇକି ରହୁଛି, ସେତେବେଳେ ତାର ଏଇ ଶ୍ୱାସ ବା ଆମର ଏଇ ଧଇଁସଇଁ ହେବା ଏଗୁଡ଼ା ବଢ଼ି ଯାଉଛି। ଏବଂ ଦେଖୁଛେ ତାର ସାଧାରଣତଃ ମଝି ଦିନ, mid night and mid day, 12 AM and PM, ସେଇ ସମୟରେ ଦେଖୁଛେ ତାର ଶ୍ୱାସ କଷ୍ଟଟା ବେଶୀ ହେଉଛି। ଆମେ ଦେଖୁଛେ ଯେ ଆର୍ସେନିକ୍ ପେସେଣ୍ଟ ସେ କହିବ ମୁଁ ତ ଶୋଇକି ରହୁଛି, ତାର ବେଶୀ ହେଉଛି, ଯେତେବେଳେ ମୁଁ ଉଠିକି ବସିକି ଆଗରେ ଟିକେ ଟେବୁଲ ଉପରକୁ ଏକ ଝୁଲିକି ରହୁଛି, ସେତେବେଳେ ସେ ଟିକେ ଭଲ ଲାଗୁଛି, ତାକୁ ଟିକେ ରିଲିଫ ମିଳୁଛି। ଆର୍ସେନିକ୍ ଛଡ଼ା ଆମେ ଅନ୍ୟ ଦେଖୁଛେ ମେଡ଼ିସିନ ହିପାର ସଲ୍ଫ ଗୋଟେ ମେଡ଼ିସିନ। ହିପାର ସଲ୍ଫ ଗୋଟେ ମେଡ଼ିସିନ ଆମେ ସାଧାରଣତଃ ଆମେ ୱିଣ୍ଟର ସିଜନରେ ଆମେ ଚିନ୍ତା କରୁ। ଯେତେବେଳେ ଆମେ ଦେଖୁଛେ ପେସେଣ୍ଟ ଗୋଟେ ଥଣ୍ଡା ପବନରେ ବୁଲିକି ଆସିଛି, ତାପରେ ତାର ନାକରୁ ଫାଣରୁ ପାଣି ବୋହୁଛି, ନାକରୁ କାନ ଆଖିରୁ ସେ ପାଣି ବୋହୁଛି ଏବଂ ତାର ଆଜମାଟିକ୍ କମ୍ପ୍ଲେନ୍ ବାହାରୁଛି। ଏବଂ ହିପାର ସଲ୍ଫ ପେସେଣ୍ଟ ଆମେ ଦେଖୁଛେ ସେ ବହୁତ ସେନ୍ସିଟିଭ୍, ବହୁତ ସେନ୍ସିଟିଭ୍ ହିପାର ସଲ୍ଫ। ସବୁବେଳେ ଘୁରି ଘୁଡ଼ାକି ଚାହିଁବ, ବହୁତ ଟିକେ ଇଏ ହେଲେ, ଥଣ୍ଡା ପବନ ଲାଗିଲେ ତାକୁ ଥଣ୍ଡା ଧରିନେବ, ଏଇଭଳିଆ ସେନ୍ସିଟିଭନେସ୍ ତାର ଦେଖୁଛେ। ଏ ହିପାରସଲ୍ଫ ପେସେଣ୍ଟର ଆମେ ପାର୍ଟିକୁଲାରଲି ହିପାରସଲ୍ଫ ଦେଉଛେ ଯେତେବେଳେ ପେସେଣ୍ଟ ଆମେ ଦେଖୁଛେ ବସିକି ପଛକୁ ଟିକେ ଯଦି ଝୁଲିକି ରହିବ, ତାହେଲେ ତାର ବେଟର ଫିଲ୍ କରିବ। ଆର୍ସେନିକ୍ ଯେମିତିଆ କହିଲୁ ଆମେ, ଆଗକୁ ଝୁଲିକି ରହିଲେ ବେଟର ଫିଲ୍ କରିବ। ହିପାରସଲ୍ଫ ଯଦି ପଛକୁ ଝୁଲିକି ରହିବ, ସେତେବେଳେ ଆମେ ଦେଖୁଛେ ସେ ବେଟର ଫିଲ୍ କରୁଛି। ହିପାରସଲ୍ଫ ଛଡ଼ା ଆଉ ଗୋଟେ ଭଲ ମେଡ଼ିସିନ କାମ କରେ in old age, that is Senega. ସେନେଗାଟା particular ଆମର ଓଲ୍ଡ ଏଜ୍ରେ ଦେଖାଯାଏ, ଯେତେବେଳେ ପେସେଣ୍ଟ ବାହାର କରିପାରୁନି କଫ, ରେଟଲିଂ ରହୁଛି, ତା ସହିତ ପେସେଣ୍ଟର କଷ୍ଟ ହେଉଛି, ଶ୍ୱାସ କଷ୍ଟ ରହୁଛି, ସେତେବେଳେ ଆମେ ସେନେଗା କଥା ଚିନ୍ତା କରୁଛୁ। ରାତିରେ ତାର ମଧ୍ୟ ଅଧିକା ହେଉଛି, ରାତିରେ ତାର ଶ୍ୱାସ କଷ୍ଟଟା ଅଧିକା ହେଉଛି। ତା ଛଡ଼ା ଆମେ ଦେଖୁଛେ କାଲିକାର୍ବ ଗୋଟେ ମେଡ଼ିସିନ, ଯେଉଁଟାକି ପାର୍ଟିକୁଲାରଲି ସେ ଓଲ୍ଡ ଏଜ୍ରେ ଭଲ କାମ କରେ। ତା ଛଡ଼ା ଅନ୍ୟ ଏଜ୍ରେ ବି ଏଟା କାମ କରୁଛି। ପାର୍ଟିକୁଲାରଲି ଆମେ ଦେଖୁଛେ ଏଟା ଯେମିତି ମୁଁ ଆର୍ସେନିକ୍ କହିଲି ଯେ ମିଡ୍ ଡେ, ମିଡ୍ ନାଇଟ୍ ତାର ବେଶୀ ହେଉଛି, ସେଇଭଳିଆ କାଲିକାର୍ବରେ ଆମେ ଦେଖୁଛେ ଭୋର ଭୋର ତାର ଅଧିକା ଅଛି, 2 to 3 AM, ସେଇ ସମୟରେ ତାର ଅଧିକା ହେଉଛି। ଏବଂ ସେ କଫ କିନ୍ତୁ କାଲିକାର୍ବରେ ବହୁତ ବାହାର କରୁଛି ଏବଂ କାଲିକାର୍ବ ପେସେଣ୍ଟ ତାର ରାତିରେ ଶୋଇଲା ବେଳେ ତାର ଅଧିକା ହେଉଛି ଏବଂ ତାର ସେ ବେଟର ଫିଲ୍ କରୁଛି। କେମିତି ନା କାଲିକାର୍ବ ଯଦି ଚେୟାରରେ ବସିକି ତ ଝୁଲିବ, by rocking he gets better, ସେ ବହୁତ ଭଲ ତାକୁ ଲାଗେ। ଏଇଭଳିଆ ଆମେ ଦେଖୁଛେ ବିଭିନ୍ନ ମେଡ଼ିସିନର ବିଭିନ୍ନ ପ୍ରକାର ରହୁଛି। ତା ଛଡ଼ା ଆମେ ଦେଖୁଛେ କାଲିକାର୍ବ ଛଡ଼ା ଆଉ ଅନ୍ୟ ମେଡ଼ିସିନ ରହିଛି। ଆମେ ସାଧାରଣତଃ ସୋରିନମ୍ ଗୋଟେ ଆମେ ମେଡ଼ିସିନ ମଧ୍ୟ ଆମେ ଚିନ୍ତା କରି ୱିଣ୍ଟର ସିଜନ୍ ପାର୍ଟିକୁଲାରଲି ସୋରିନମ୍ ଦେଖୁଛେ ତାର ପାର୍ଟିକୁଲାରଲି ଆଜମାଟିକ୍ ସିମ୍ପଟମ୍ସଟା ପ୍ରତ୍ୟେକ ଶୀତକୁ ଶୀତ ଆସୁଛି। ସୋରିନମ୍ଟା ବହୁତ ଚିଲି ପେସେଣ୍ଟ, ମାନେ ବହୁତ ତାର ଶୀଘ୍ର ତାର ଥଣ୍ଡାଟା ଧରିନିଏ, ସବୁବେଳେ ଘୋଡ଼ି ଘୋଡ଼ିଆ କିଛି ରହିବ। ଅନ୍ୟମାନେ ଯେଉଁଠି ଗୋଟିଏ ଚାଦର ଘୋଡ଼ୁଥିବେ, ସେଇଠି ଦୁଇ ତିନିଟା ଏକାଳେ ସ୍ୱେଟର ପିନ୍ଧୁଥିବ, ସେଇଭଳିଆ ଚିଲି ପେସେଣ୍ଟ ସେ ଗୋଟେ। ତେଣୁ ସେଇ ସୋରିନମ୍ରେ ଆମେ ପାର୍ଟିକୁଲାରଲି ଆମେ ଦେଖୁଛେ ପେସେଣ୍ଟ ଟିକେ ତାକୁ ଭଲ ଲାଗେ, ରାତିରେ ତ ଅଧିକା ହେଉଛି ତାର ଆଜମାଟିକ୍ କମ୍ପ୍ଲେନ୍, ହାତ ଦୁଇଟାକୁ ପୁରା ମେଲେଇକି ରଖିବ, ୱାଇଡ୍ ଏପାର୍ଟ, ହାତ ଦୁଇଟାକୁ ବହୁତ ମେଲେଇକି ରଖିବ ପୁରାପୁରି, ସେତେବେଳେ ତାହେଲେ ତାକୁ ଭଲ ଲାଗେ, ତାକୁ ଟିକେ ବେଟର ଫିଲ୍ କରେ। ଏଇଭଳିଆ ଆମେ ଦେଖୁଛେ ପ୍ରତ୍ୟେକ ମେଡ଼ିସିନର ଏଇ ଯେ କେତେବେଳେ କମୁଛି, କେତେବେଳେ ବଢ଼ୁଛି, ସେଇଗୁଡ଼ାକ ଆମେ ଲକ୍ଷ୍ୟ କରିବା, ତାହେଲେ ଆମେ ଡିଜିଜ୍ ସେଇ ଅନୁଯାୟୀ ମେଡ଼ିସିନ ଦେଇପାରିବା। ତା ବ୍ୟତୀତ, ଏ ସୋରିନମ୍ ବ୍ୟତୀତ ଆମେ ଦେଖୁଛେ ଅନ୍ୟ ମେଡ଼ିସିନ ମଧ୍ୟ ରହୁଛି, ଯେଉଁଟାକି ସଡନ୍ କାମ କରିବା ପାଇଁ ଆମେ ମଦର ଟିଙ୍କଚର ହିସାବରେ କିଛି ମେଡ଼ିସିନ ଅଛି ଆମେ ବ୍ୟବହାର କରି। ସେଟା ହେଉଛି ଆମର ବ୍ଲାଟା ଓରିଏଣ୍ଟାଲିସ୍, ଯେଉଁଟାକି ମେନଲି ବା ସବୁବେଳେ ପ୍ରାୟ ଆମେ ସେଟା ଦେଇଥାଉ। ସେତେବେଳେ ଦେଖୁ ସେଇ ଡ୍ରାଏ କଫ୍ ତାର ସାଧାରଣତଃ ରୁହେ ଏବଂ ସେ ତା ଧଇଁସଇଁଟା ଜୋରସୋରରେ ହେଉଥାଏ, ସେତେବେଳେ ଆମେ ମଦର ଟିଙ୍କଚର ହିସାବରେ ଏଟା ବ୍ୟବହାର କରୁ ବ୍ଲାଟାଟା। ତା ଛଡ଼ା ଆଉ ଗୋଟେ ମେଡ଼ିସିନ ଆମେ ମଦର ଟିଙ୍କଚର ହିସାବରେ ବି ବ୍ୟବହାର କରୁ ଏଇ ଶୀତ ଦିନେ ପାର୍ଟିକୁଲାରଲି, ଯେତେବେଳେ ଆମେ ଦେଖୁଛେ ଯେ ବ୍ଲାଟା ବହୁତ ଟିକେ କାମ କରିକି ଆଉ ତାପରେ କିଛିଟା ଅଟକି ହେଉଛି, କାମ ତାର ଠିକ୍ ଭାବରେ ଫୁଲଫିଲ୍ ହେଉନି, ସେତେବେଳେ ଆମେ କାସିଆ ସୁଫେରା ଗୋଟେ ମେଡ଼ିସିନ, ସିଏ ବି ମଦର ଟିଙ୍କଚର ହିସାବରେ ଆମେ ବ୍ୟବହାର କରୁ। କାସିଆ ସୁଫେରା ବ୍ୟତୀତ ଆଉ ଗୋଟେ ମଦର ଟିଙ୍କଚର ହିସାବରେ ଭଲ ହିସାବରେ କାମ କରେ ଆମର ୟୁଫୋର୍ବିଆ ପି। ୟୁଫୋର୍ବିଆ ପି ସେଟା ମଧ୍ୟ ଓଲ୍ଡ ଏଜ୍ରେ ଯେତେବେଳେ ଆମେ ଦେଖୁଛେ ଆଜମା ହେଉଛି, ସେତେବେଳେ ୟୁଫୋର୍ବିଆ ପି ମଧ୍ୟ ଭଲ କାମ କରେ ମଦର ଟିଙ୍କଚର ହିସାବରେ। ବ୍ଲାଟା, କାସିଆ ସୁଫେରା, ଦେନ୍ ଆୱାର ୟୁଫୋର୍ବିଆ ପି, ଏଇ ମେଡ଼ିସିନ ଗୁଡ଼ା ଆମର ସାଧାରଣତଃ ମଦର ଟିଙ୍କଚର ହିସାବରେ ଭଲ କାମ କରେ। ଆମେ ଦେଖୁଛେ ନେଟ୍ରମ୍ ସଲ୍ଫ ଗୋଟେ ମେଡ଼ିସିନ ଅଛି ଆମର ହୋମିଓପାଥିରେ। ନେଟ୍ରମ୍ ସଲ୍ଫଟା ଆମର ବାୟୋକେମିକ୍ ହିସାବରେ ଆମେ ବ୍ୟବହାର କରି, ତା ଛଡ଼ା ଆମେ ପୋଟେନ୍ସି ହିସାବରେ ବି ବ୍ୟବହାର କରି। ନେଟ୍ରମ୍ ସଲ୍ଫର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଆମେ ଦେଖୁଛେ, ଯେମିତି ଆମେ କହିଲୁ ସୋରିନମ୍, ହିପାର ସଲ୍ଫ, ଏଗୁଡ଼ା ମେନଲି ଶୀତ ଦିନ ଭଲ ଏଗୁଡ଼ା କାମ କରୁଛି। ହିପାର ସଲ୍ଫଟା ବି କାମ କରୁଛି, ସୋରିନମ୍ଟା କାମ କରୁଛି। ସେଇଭଳିଆ ନେଟ୍ରମ୍ ସଲ୍ଫ ଆମେ ଦେଖୁଛେ ବର୍ଷା ଦିନ। ବର୍ଷା ଦିନେ ଯେତେବେଳେ ଜଣକୁ ଯେତେବେଳେ ଶ୍ୱାସ ହେଉଛି, ଛୋଟ ପିଲା ବା ଓଲ୍ଡ ଏଜ୍ର ଲୋକ ବା ଅନ୍ୟ କେହି ଲୋକ ହେଉଛି, ଶୀଘ୍ର ଥଣ୍ଡା ଧରୁଛି, ଟିକେ ବର୍ଷାରେ ଭିଜିଲା ପରେ, ଟିକେ ଡେମ୍ପ ୱେଦର ହେଇଗଲେ ତାର ଆଜମାଟିକ୍ କମ୍ପ୍ଲେନ୍ ବାହାରୁଛି, ମେଞ୍ଚା ମେଞ୍ଚା କଫ ବାହାରୁଛି। ତା ସହିତ ଦେଖୁଛେ ଆମେ ନେଟ୍ରମ୍ ସଲ୍ଫରେ ଯେ କଫ ଯେଟା ବାହାରୁଛି କି ସାଧାରଣତଃ ସବୁଜ ରଙ୍ଗର ହେଉଛି, ସେତେବେଳେ ଆମେ ଦେଖୁଛେ ସାଧାରଣତଃ ଏଇ ନେଟ୍ରମ୍ ସଲ୍ଫ କଥା ଆମେ ଚିନ୍ତା କରୁଛେ। ସେଟା ଆମେ ପୋଟେନ୍ସି ହିସାବରେ ବି ଦେଉଛେ, ବେଳେ ଦରକାର ପଡ଼ିଲେ ବାୟୋକେମିକାଲ 6 8 12 ସେଭଳି ହିସାବରେ ଦେଇଥାଉ। ଏଇଭଳିଆ ଆମର ବହୁତ ଗୁଡ଼ା ମେଡ଼ିସିନ ରହୁଛି ଯେଉଁଟା ଆମର ଆଜମା ପାଇଁ ଦିଆହେଉଛି, ପାର୍ଟିକୁଲାରଲି ଫର୍ ବ୍ରଙ୍କିଆଲ ଆଜମା। ଆଉ ଗୋଟେ ମେଡ଼ିସିନ, ଆଉ ଗୋଟେ ସିମ୍ପଟମ୍ ମୁଁ କହିଥିଲି, ଯେଉଁଟାକି ଆପଣ ସେତେବେଳେ ଟିକେ କହିକି ରହିଯାଇଥିବେ, this is called status asthmaticus, ଯେଉଁଟାକି ମାନେ ଗୋଟିଏ ବାଉଟ୍ ପରେ ଆଉ ଗୋଟେ ବାଉଟ୍, ବାଉଟ୍ ମିନ୍ସ ଗୋଟେ ମାନେ ଆଜମା ଲାଗିକି ରହୁଛି ଲହର ଭଳିଆ, ସେ ଯେ ଗୋଟିଏ ଥରେ ଆସିଲା, ଠିକ୍ ତାପରେ ପରେ ମାନେ ତା ଗ୍ୟାପ୍ ଦିଏନି, ଆଉ ସାଙ୍ଗେ ସାଙ୍ଗେ ଆଉ ଗୋଟେ ତାର ଆଜମାଟିକ୍ ଆଟାକ୍ ଆରମ୍ଭ ହେଇଯାଏ। ପେସେଣ୍ଟକୁ ଫୁର୍ସତ ଦିଏନି ସେ। ଯେଟା କୁହାଯାଏ ଆମର ଷ୍ଟାଟସ୍ ଆଜମାଟିକସ୍। ସେଇ କ୍ଷେତ୍ରରେ ଆମେ ଦେଖୁଛେ କୁପ୍ରମ୍ ମେଟ୍ ବୋଲି ଆମର ଗୋଟେ ମେଡ଼ିସିନ ଅଛି, ଯେଉଁଟାକି ଏ ଆଜମା ସହିତ ତାର ଭୋମିଟିଂ ବି ହେଇଯାଏ। ସେତେବେଳେ ଆମେ ସେ ଏଇ କୁପ୍ରମ୍ ମେଟ୍ କଥା ଚିନ୍ତା କରୁ। ଷ୍ଟାଟସ୍ ଆଜମାଟିକସ୍ ଯେଟା କହୁଛୁ ଆମେ, ସେଟା ବହୁତ ଡେଞ୍ଜରସ୍, କାହିଁକିନା ପେସେଣ୍ଟକୁ ସେ ନିଶ୍ୱାସ ନେବା ପାଇଁ ବି ସମୟ ଦିଏ, ଗୋଟିଏ ପରେ ଗୋଟେ ତାର ଆଟାକ୍ ଆସେ। ସେତେବେଳେ ଯଦି ଆମେ ଦେଖୁଛେ ତାକୁ ବିଶେଷ ରିଲିଫ ଅଳ୍ପ ସମୟ ଭିତରେ ଆମେ ନ ଦେଇପାରୁଛେ, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲାଇଜେସନ୍ କରିବା ପାଇଁ। ତା ଛଡ଼ା ଆମେ ଦେଖୁଛେ ଆଉ ମେଡ଼ିସିନ ରହୁଛି ଆମର ଇପିକା ଗୋଟେ ମେଡ଼ିସିନ, ଯେଉଁଟାକି ଆମର କମନଲି ୟୁଜ୍ ହୁଏ। ସେଟା ବି ମଧ୍ୟ ଆମେ ଦେଖୁଛେ ଏକ୍ସପେକ୍ଟୋରେସନ୍ ବହୁତ ହୁଏ, ମାନେ କଫ ମେଞ୍ଚା ମେଞ୍ଚା ହେଇକି ବାହାରେ। ଆମେ ଯଦି ତା ଜିଭଟା ଦେଖିବା ସାଧାରଣତଃ ତାର ଦେଖୁ ଆମେ କ୍ଲିନ୍ ଟଙ୍ଗ ବା ସବୁ ପୁରା କ୍ଲିନ୍ ହେଇକି ରହୁଥିବ ଟଙ୍ଗଟା। ଏବଂ ଇପିକା ତାର ପେସେଣ୍ଟର ଗୋଟେ ମେନ୍ ଜିନିଷ ଆମେ ଦେଖିବା, ସେଟା ହେଉଛି ଆମେ କନଷ୍ଟାଣ୍ଟ ନଜିଆ ଆଣ୍ଡ ଭୋମିଟିଂ, ମାନେ ସବୁବେଳେ ତାର ବାନ୍ତି ବାନ୍ତି ଲାଗୁଥିବ। ବାନ୍ତି ଯେତେ ହଉ ବା ନ ହଉ, ବାନ୍ତି ବାନ୍ତି କିନ୍ତୁ ଲାଗୁଥିବ ସବୁବେଳେ। ତା ସହିତ ଏଇ ଆଜମାଟିକ୍ କମ୍ପ୍ଲେନ୍ ତାର ରହୁଥିବ, ସେତେବେଳେ ଆମେ ଇପିକା କଥା କହିଥାଉ। ଆଉ ଗୋଟେ ମେଡ଼ିସିନ ଆମେ ଦେଖୁ, ଯେହେତୁ ଆମେ ଦେଖୁଛେ ଆଜମା ହେଲେ ଆମକୁ ନିଶ୍ୱାସ ନେବାରେ କଷ୍ଟ ହୁଏ, ସେଥିପାଇଁ କି ଆମର ସାଧାରଣତଃ ହସ୍ପିଟାଲରେ ଆମେ ଅକ୍ସିଜେନ୍ ଦିଆ ହୁଏ ସାଧାରଣତଃ ପେସେଣ୍ଟକୁ ବା ଆଜମା ହେଲେ ସେଠି ପେସେଣ୍ଟ ଟିକେ ଭଲ ଲାଗିବା ପାଇଁ। ଯେ ଆମେ ଦେଖୁଛେ ଆମର କାର୍ବୋଭେଜ୍ ବୋଲି ଗୋଟେ ମେଡ଼ିସିନ ଅଛି, ଯେଉଁଟା ଆମେ ଦେଖୁଛେ ୟୁଜୁଆଲି ଡାଇଜେଷ୍ଟିଭ୍ ଟ୍ରବୁଲରୁ ଆରମ୍ଭ ହୁଏ, ତା ଛଡ଼ା ତାର ବର୍ଣ୍ଣିଂ ଚେଷ୍ଟ ହୁଏ ଏବଂ ଆମେ ଦେଖୁଛେ କାର୍ବୋଭେଜଟା ଏଇ ଆମର ଯେଉଁଟା କହିଲି ତାର ଏଇ ଡାଇଜେଷ୍ଟିଭ୍ ଟ୍ରବୁଲ ଆରମ୍ଭ ହେଉଛି ଏବଂ ଏୟାର ହଙ୍ଗର ରହୁଛି, ମାନେ ତାର ସେଇ ନିଶ୍ୱାସ ଯେଟା ଆମର ଏୟାର ନେବା ପାଇଁ କଷ୍ଟ, ସେଇଟା ସେ ଫିଲ୍ କରୁଛି, ଏୟାର ହଙ୍ଗର ଆମେ କହୁଛେ। ଯେଉଁଟାକି ମୁଁ କହୁଛି, ଯେଉଁଥିପାଇଁ କି ଆମେ ଅକ୍ସିଜେନ୍ ଦେଉଛେ ପେସେଣ୍ଟକୁ, ସେତେବେଳେ କାର୍ବୋଭେଜଟା ଦେଲେ ଆମେ ଦେଖୁଛେ ସେତେବେଳେ ସେ ବହୁତ ରିଲିଫ୍ ପାଏ। କାରଣ କାର୍ବୋଭେଜ ସବୁବେଳେ ଚାହେଁ କ'ଣ, ତାର ମେନଲି ଆମେ ଦେଖିବା ଯେ ମାନେ ତାର ପାଖରେ ଜଣେ ବସି ତା ସବୁବେଳେ ବିଞ୍ଚୁଥିବ, ଏତେ ଜୋରରେ ତାକୁ ଏୟାର ଦରକାର ହେଉଥିବ, ସେ ସବୁବେଳେ କହିବ ଯେ ମୋ ପାଖରେ ବସି ବିଞ୍ଚ। ସେଇଠି ଆମେ କାର୍ବୋଭେଜ ଦେଉଛେ। ଏଭଳିଆ ଆମର ବହୁତ ମେଡ଼ିସିନ ରହୁଛି ଯେଉଁଥିପାଇଁ କି ଆମେ ଆଜମା ବ୍ୟବହାର କରୁଛେ। ତା ଛଡ଼ା ଆମେ ଦେଖୁଛେ ଆଜମା ନ ହେବା ପାଇଁ ପାର୍ଟିକୁଲାରଲି ବହୁତ ଲୋକ ଆସନ୍ତି, ପାର୍ଟିକୁଲାରଲି ପ୍ୟାରେଣ୍ଟସ୍ ମାନେ ଆସନ୍ତି, ଯେଉଁମାନେ କୁହନ୍ତି ଯେ ପିଲାକୁ ନା ସବୁବେଳେ ଆଜମା ପ୍ରତ୍ୟେକ ବର୍ଷ ଲାଗିକି ରହୁଛି, ଶୀତ ଦିନ ହେଲା ପରେ କି ବର୍ଷା ଦିନ ହେଲା ପରେ ତାଙ୍କର ଆଜମା ଛୁଆକୁ ଆଟାକ୍ କରୁଛି। ସେତେବେଳେ ଆମର ଡକ୍ଟର କେଣ୍ଟ, ଯିଏ ଆମର ଜଣେ ଅଥର ବା ଡକ୍ଟର ରିନାଉଣ୍ଡ ହୋମିଓପାଥ ଥିଲେ, ସେ ଲେଖିଛନ୍ତି ବେସିଲିନମ୍ ବୋଲି ଗୋଟେ ଡ୍ରଗ୍ ମେଡ଼ିସିନ। ଦେଖୁଛନ୍ତି ବେସିଲିନମ୍ 200 ଆମେ ପ୍ରତ୍ୟେକ ମନ୍ଥଲି ବା ୱିକଲି ଥରେ ଲେଖାଏଁ ଦେଉଛେ, ତାହେଲେ ତାର ଏଇ ଯେ ପ୍ରିଭେନ୍ସନ୍ ହିସାବରେ ମଧ୍ୟ ଏଟା କାମ। ଏଇଭଳି ଆମର ବହୁତ ଗୁଡ଼ା ମେଡ଼ିସିନ ରହୁଛି ଯେଉଁଥିପାଇଁ କି ଏଟା ଆମର ଆଜମାଟାକୁ ଆମେ ସାଧାରଣତଃ କଣ୍ଟ୍ରୋଲ କରିଥାଉ। ଅନ୍ୟ ଗୋଟେ ମେଡ଼ିସିନ ଆମେ ଦେଉଛେ ଆଜିକାଲି, ସେଟାକୁ ହିଷ୍ଟାମିନ୍ କୁହାଯାଏ, ହିଷ୍ଟାମିନମ୍ ବା ହିଷ୍ଟାମିନ୍ ହିସାବରେ ଆମ ଆସୁଛି ପୋଟେନ୍ସି ହିସାବରେ, ଯେଉଁଟାକି ତାର ଆମେ ଯେକୌଣସି ଆମେ ଯେ ଆଲାର୍ଜିକ୍ ଟ୍ୟାବଲେଟ୍ ସାଧାରଣତଃ ଏଲୋପାଥିରେ ବ୍ୟବହାର କରାଯାଏ, ସେଟାକୁ ମଧ୍ୟ ସେମାନେ ହିଷ୍ଟାମିନ୍ କୁହନ୍ତି। ସେଇଥିରୁ ଏଟା ଆମେ ତିଆରି ହେଉଛି, ତେଣୁ ଏଟା ନାଁ ବି ସେଇ ହିଷ୍ଟାମିନ୍ ରଖାହେଇଛି। ସେଟା ମଧ୍ୟ ଆମେ ଇଣ୍ଟରକରେଣ୍ଟ ରେମେଡି, ମାନେ ଗୋଟେ ଅନ୍ୟ ମେଡ଼ିସିନ ଗୋଟେ ଆସୁଛି ତାର ଆର୍ସେନିକ୍, ହିଷ୍ଟାମିନ୍ଟାକୁ ଆମେ 10 ଦିନ 15 ଦିନ ଅନ୍ତରେ ଥରେ ଥରେ ତାର ସେ ଟେଣ୍ଡେନ୍ସିଟା କମିବା ପାଇଁ ଆମେ ମଧ୍ୟ ବ୍ୟବହାର କରିଥାଉ। ଏଇଭଳିଆ ସାଧାରଣତଃ ଆମେ ଆଜମାଟାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁ। ଏଟା କାହିଁକିନା ଯେହେତୁ ଏଟା ଗୋଟେ କ୍ରନିକ୍ ଡିଜିଜ୍ ଏବଂ ଏଟାକୁ ଫାଷ୍ଟ ଆମକୁ କଣ୍ଟ୍ରୋଲ କରିକି ତାପରେ ଏକୁ କଣ୍ଟିନ୍ୟୁଅସ୍ ଟ୍ରିଟମେଣ୍ଟ ଆମକୁ କରିବା ପାଇଁ ପଡ଼ିବ।
ଆଜ୍ଞା, ଧନ୍ୟବାଦ ସାର୍। ଆପଣ ଆଜମା ରୋଗରୁ ଆମେମାନେ କେମିତି ଟିକେ ଦୂରରେ ରହିବା, ସେଥିପାଇଁ ସାର୍ ବହୁତ ମୂଲ୍ୟବାନ କଥା ସବୁ କହିଲେ ଆଉ ମେଡ଼ିସିନ ଗୁଡ଼ାକ ବିଷୟରେ ବି କହିଲେ। ତେବେ ମେଡ଼ିସିନ ଗୁଡ଼ାକ ନେବା ପୂର୍ବରୁ ଆମେ କୌଣସି କ୍ୱାଲିଫାଏଡ୍
କ୍ୱାଲିଫାଏଡ୍ ହୋମିଓପାଥି ପାଖରେ ସବୁବେଳେ କନସଲ୍ଟ କରିବା କଥା।
କନସଲ୍ଟ କରିବା କଥା। ତେବେ ଆଉ ସାର୍ଙ୍କର ସହିତ ଯୋଗାଯୋଗ କରିବା ପାଇଁ ଚାହିଁଲେ ସାର୍ଙ୍କର ବାପୁଜୀ ନଗର ସ୍ଥିତ କ୍ଲିନିକକୁ ଆସିକି ବି ଆପଣମାନେ ଯୋଗାଯୋଗ କରିପାରିବେ। ଆଉ ଆଜି ପାଇଁ ଆଜମା ସମ୍ବନ୍ଧରେ ଆମେ ତ ଡିସ୍କସନ୍ କଲୁ, ପୁଣି ଆଉ କେତେକ ମୂଲ୍ୟବାନ ରୋଗ ସମ୍ବନ୍ଧରେ ମୂଲ୍ୟବାନ ପରାମର୍ଶ ଦେବା ପାଇଁ ଆମେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ପ୍ରଚେଷ୍ଟା କରିବୁ। ଆଜି ପାଇଁ ରହୁଛୁ, ନମସ୍କାର।